ତେବେ ବର୍ତ୍ତମାନ ସମୟରେ ଦମନ ଫିଲ୍ମର ସେଇ ଗର୍ଭବତୀ ମହିଳା, ଯାହାଙ୍କୁ କି ବାବୁସାନ କାନ୍ଧରେ ବୋହି ନେଇଥିଲେ, ତେବେ ସେ ମହିଳା ଜଣକ ଆସି କହିଲେ ଏଭଳି କଥା, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ହଁ ବନ୍ଧୁ, ତେବେ ଗତ କିଛି ଦିନ ତଳେ ଯେଉଁ ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ହଲ୍ ଆସୁନଥିଲେ, ତେବେ ଆଜି ସେମାନେ ବହୁ ପରିମାଣ ଭିଡ଼ ଲାଗି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଆସୁଛନ୍ତି। କାରଣ ଫ୍ରେଣ୍ଡସ୍, ଚଳଚ୍ଚିତ୍ରଟି ହିଁ ଏମିତି। ତେବେ ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ସମୟର ଓଡ଼ିଶାରେ ସୁପରହିଟ୍ ହେବା ସହ ଓଡ଼ିଶା ବାହାରେ ମଧ୍ୟ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଦର୍ଶକମାନେ ବେଶ ଇଚ୍ଛୁକ ଓ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ରଟି ମଧ୍ୟ ହିନ୍ଦୀ ଭାଷାରେ ଆସୁଛି। ତେବେ ଏହି ଚଳଚ୍ଚିତ୍ରଟିର ନାମ ହେଉଛି ଦମନ। ତେବେ ଦର୍ଶକମାନଙ୍କୁ ଏତେ ପସନ୍ଦ ଆସିଛି ଯେ ସିନେମା ହଲରେ ହାଉସଫୁଲ୍ ମଧ୍ୟ ବର୍ତ୍ତମାନ ମଧ୍ୟ ହେଉଛି। ତେବେ ଏହି ଚଳଚ୍ଚିତ୍ରଟି ବାସ୍ତବିକ କାହାଣୀକୁ ନେଇ ତିଆରି ହୋଇଛି। ତେବେ ଆମ ଓଡ଼ିଶାର ଘଟଣାକୁ ନେଇ ଏହା ହୋଇଛି। ତେବେ କେମିତି ଜଣେ ଡାକ୍ତର ଆଦିବାସୀ ଅଞ୍ଚଳକୁ ଯାଇଛନ୍ତି ଏବଂ ଫ୍ରେଣ୍ଡ ସେମାନଙ୍କୁ ସେବା କରିବାକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଲୋକଙ୍କ ମନରୁ ଅନ୍ଧବିଶ୍ୱାସକୁ ବାହାର କରି ଚିକିତ୍ସା ଆପଣାଇ ସେମାନଙ୍କୁ ନୂଆ ଜୀବନ ଦେବା ସହ ମ୍ୟାଲେରିଆକୁ ସେ ଦମନ କରିଛନ୍ତି। ତେବେ ଏହି ଡାକ୍ତର ଜଣକ ହେଉଛନ୍ତି ଓଙ୍କାର ହୋତା, ଯିଏକି ଫ୍ରେଣ୍ଡସ୍ ଓଡ଼ିଶାର ହିରୋ, ଆଜି ଭାରତରେ ପରିଚିତ। ତେବେ ରିଏଲ ହିରୋ ହେଉଛନ୍ତି ଡାକ୍ତର ହୋତା। ତେବେ ସମସ୍ତ ରୋଗୀକୁ ନେଇ ନିଜର ଭାବି ଚିକିତ୍ସା ସେ କରିଥାନ୍ତି। ତେବେ ଡାକ୍ତର ହୋତାଙ୍କୁ ନେଇ ପ୍ରସ୍ତୁତ ହୋଇଛି ଦମନ ଚଳଚ୍ଚିତ୍ର। ତେବେ ଡାକ୍ତର ହୋତା ଚରିତ୍ରରେ ନଜର ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କର ଜୀବନ୍ତ ଅଭିନୟ ପାଇଁ ଏହି ଚଳଚ୍ଚିତ୍ରଟି ଓଡ଼ିଶାରେ ହିଟ୍ ହେବା ପରେ ତେବେ ବର୍ତ୍ତମାନ ସମୟରେ ଓଡ଼ିଶା ବାହାର ରାଜ୍ୟରେ ଏହା ରିଲିଜ୍ ହୋଇଛି ଓ ବହୁତ ଭଲ ପାଇବା ମଧ୍ୟ ପାଇଛି। ତେବେ ଏହାଠାରୁ ବଡ଼ କଥା ହେଲା, ତେବେ ଓଡ଼ିଶାର ବାସ୍ତବିକ ଘଟଣାକୁ ଭାରତବାସୀମାନେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ବାବୁସାନଙ୍କ ସହ ଅନ୍ୟ କଳାକାରମାନେ ମଧ୍ୟ ନଜର ଆସିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟିରେ କୋରାପୁଟର ଜଣେ ମହିଳା ଡାକ୍ତର, ଯାହାଙ୍କର ନାମ ହେଉଛି ଦୀପିକା ପ୍ରିୟଦର୍ଶିନୀ, ତେବେ ସେ ମଧ୍ୟ ଏହି ଚଳଚ୍ଚିତ୍ରରେ ସେ ନଜର ଆସିଛନ୍ତି। ତେବେ ଏହି ଡାକ୍ତର ମହିଳା ଜଣକ ଏହି ଫିଲ୍ମଟିରେ ସେ ଗର୍ଭବତୀ ମହିଳା ହୋଇଛନ୍ତି, ଯାହାକୁ ବାବୁସାନ କାନ୍ଧରେ ମେଡିକାଲକୁ ନେଉଛନ୍ତି, ଯାହାଙ୍କର କି ଫ୍ରେଣ୍ଡସ୍ ଆପଣମାନେ ଫଟୋ